ସ୍ମୃତିର ପ୍ରଦୀପ, ଗୋଲାପୀ ଶିଶୁ ଓ ସ୍ଫଟିକ ପାନପାତ୍ର। ଲେଖକ ମନୋଜ ଦାସ। ଗତ ଶତାବ୍ଦୀର ଷଷ୍ଠ ଦଶକର ପ୍ରଥମାର୍ଦ୍ଧର କଥା। 1963 ଶେଷ ବା 1964 ଆରମ୍ଭ। ଆଜିର ଚେନ୍ନାଇ, ସେତେବେଳର ମାଡ୍ରାସ ନଗରୀରେ ଥିଲା ଛୋଟ ଏକ ଶ୍ରୀଅରବିନ୍ଦ ସମିତି। ତାର କର୍ଣ୍ଣଧାର ଥିଲେ ଦୁଇଜଣ ଅଧ୍ୟାପକ, ସଭ୍ୟ କେତେଜଣ ବୁଦ୍ଧିଜୀବୀ। ପ୍ରତି ମାସ ପ୍ରଥମ ରବିବାର ଦିନ ସକାଳେ ସେମାନେ ଆଜିର ଆନ୍ନା ସଲାଇ, ସେତେବେଳର ମାଉଣ୍ଟ ରୋଡ୍‌ରେ ଅବସ୍ଥିତ ଗୋଟିଏ ହୋଟେଲର ପ୍ରଶସ୍ତ କକ୍ଷରେ ସମବେତ ହେଉଥିଲେ। ଶ୍ରୀଅରବିନ୍ଦଙ୍କ ଯୋଗଦର୍ଶନ ଉପରେ କେହି ଜଣେ କିଛି କହିବେ, ବକ୍ତା ନଥିଲେ କିଛି ଅଧ୍ୟୟନ ହେବ, ଏହା ହିଁ ଥିଲା ସମିତି ସମାବେଶର ଆଭିମୁଖ୍ୟ। ଆୟୋଜକମାନଙ୍କ ତରଫରୁ ଥରେ ଏ ଲେଖକକୁ ସେଠାରେ ଉଦ୍ବୋଧନ ଦେବା ନିମନ୍ତେ ବରାଦ କରାଗଲା। ଶନିବାର ସନ୍ଧ୍ୟାରେ ଯାଇ ଜଣେ ଆଶ୍ରମ ସମ୍ପର୍କିତ ବ୍ୟବସାୟୀଙ୍କ ଅତିଥି ହେଲି। ପରଦିନ ସକାଳେ ସେ ମୋତେ ଯଥାସ୍ଥାନକୁ ନେଇଗଲେ ଏବଂ ବୈଠକ ଅନ୍ତେ ଦିବାହାରରେ ଆପ୍ୟାୟିତ କରି ପଣ୍ଡିଚେରୀ ଅଭିମୁଖୀ ବସ୍‌ରେ ବସାଇଦେଲେ। ମାଡ୍ରାସ ପଣ୍ଡିଚେରୀ ପଥ ସେତେବେଳେ ଆଜି ଭଳି ସୁନ୍ଦର ବା ସୁଗମ ନଥିଲା। ବସ୍‌ରେ ବିତାଇବାକୁ ପଡ଼ୁଥିଲା ପ୍ରାୟ 5 ଘଣ୍ଟା। ପରମାସରେ ପ୍ରଥମ ରବିବାରର ଯଥେଷ୍ଟ ପୂର୍ବରୁ ସେହି ସମିତି ପକ୍ଷରୁ ଅନୁରୋଧ ଆସିଲା। ଏଥର ବି ମୁଁ ଯିବା ଚାହିଁ। ଯୁକ୍ତି ହେଲା, ମୋ ଗତଥରର ବକ୍ତବ୍ୟ ଉପରେ ସେମାନଙ୍କର କେତେକ ପ୍ରଶ୍ନ ଅଛି। ଏଥର ମୁଁ ଉଦ୍ଦିଷ୍ଟ ବିଷୟ ଉପରେ କହିସାରିବା ପରେ ସେମାନେ ସେସବୁ ପ୍ରଶ୍ନ ଉପସ୍ଥାପନ କରିବାକୁ ଉତ୍ସୁକ। ଅତଏବ ଗଲି। ସମବେତ ଶ୍ରୋତା ସଂଖ୍ୟା 20ରୁ 25 ଭିତରେ। କିନ୍ତୁ ସମସ୍ତେ ଉଚ୍ଚଶିକ୍ଷିତ କିମ୍ବା ବିଦ୍ୱାନ। ଏପରିକି ଜଣେ ଯୁବକଙ୍କ ସହ ଆସି ଚୁପ୍‌ଚାପ୍ ବସି ରହୁଥିବା ଯେଉଁ ମହିଳା ଜଣକ ପତି ଅନୁଗତ ଗୃହିଣୀଟିଏରୁ ଅଧିକ କିଛି ନୁହନ୍ତି ବୋଲି ମୋର ଧାରଣା ଜନ୍ମିଥିଲା, ଦିନେ ଦେଖିବା ବେଳକୁ ସେ ମହିଳା ପଣ୍ଡିଚେରୀର ଚିଫ୍ ସେକ୍ରେଟାରୀ ରୂପେ ବଦଳି ହୋଇ ଆସିଛନ୍ତି। ସେ ଯାହାହେଉ, ମୋ ବକ୍ତବ୍ୟ ପରେ ମୋ ପ୍ରଶ୍ନକୁ ଅପେକ୍ଷା କଲି। ସେମାନେ ପରସ୍ପର ଚହାଚହିଁ ହୋଇ ହସର ଆଦାନ ପ୍ରଦାନ କରିବା ଉତ୍ତାରୁ ତାଙ୍କ ମୁଖପାତ୍ର କହିଲେ, ପ୍ରଶ୍ନ ହେଲା, ପ୍ରତି ମାସ ଆପଣ ହିଁ ଆମ ଗହଣରେ ଆସି ଘଣ୍ଟାଟିଏ ବିତାଇ ଯିବାକୁ ସମ୍ମତ ହେବେ କି? ଏହା ହିଁ ପ୍ରଶ୍ନ। କିନ୍ତୁ କାହିଁକି? ପ୍ରତିପ୍ରଶ୍ନ କଲି। ତାହେଲେ ବକ୍ତବ୍ୟ, ବିଶ୍ଳେଷଣ, ବ୍ୟାଖ୍ୟା ଏସବୁରେ ଧାରାବାହିକତା ରକ୍ଷା ହୋଇପାରନ୍ତା। ଆମ ବୋଧଶକ୍ତି ସମ୍ପର୍କରେ ଆପଣଙ୍କର ଯେପରି ସ୍ପଷ୍ଟ ଧାରଣା ହୋଇଯାଆନ୍ତା ଏବଂ ଆପଣ ତଦନୁସାରେ ଭାଷଣ ଦିଅନ୍ତେ। ଆପଣଙ୍କ ଭାଷା ଓ ଶୈଳୀ ସହିତ ମଧ୍ୟ ଆମର ପରିଚୟ ଘନିଷ୍ଠ ହୁଅନ୍ତା ଏବଂ ଆମେ ଠିକ୍ ଠିକ୍ ବୁଝିପାରନ୍ତୁ। ବସ୍ତୁତଃ ଆପଣଙ୍କ ସହ ଆମର ଏମିତି ଏକ ବିଶେଷ ଭାବଗତ ସମ୍ପର୍କ ଗଢ଼ି ଉଠିପାରିବ ବୋଲି ଆମର ବିଶ୍ୱାସ। ବଡ଼ ଅପ୍ରତ୍ୟାଶିତ ପ୍ରସ୍ତାବ। ଦେଖାଯିବ କହି ଚାଲିଆସିଲି। କିନ୍ତୁ ସେମାନଙ୍କ ଦାବି କାର୍ଯ୍ୟକାରୀ ହେଲା। ଆଶ୍ରମ ଜୀବନର ସେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟଭାର ଥିଲା ଅପେକ୍ଷାକୃତ ଲଘୁ। କିନ୍ତୁ ସେମାନଙ୍କ ପ୍ରସ୍ତାବ ଗ୍ରହଣ କରିବା ପଶ୍ଚାତ୍ରେ ମୋର ସ୍ୱାର୍ଥ ଥିଲା। ପ୍ରତିଥର ଶ୍ରୀମାଙ୍କ ଅନୁମତି କ୍ରମେ ହିଁ ମୁଁ ଯାଏ। ପ୍ରତିଥର ସେ ଆଶୀର୍ବାଦ ଦିଅନ୍ତି। ଥରେ ଥରେ ବିଷୟ କ'ଣ ବୋଲି ପ୍ରଶ୍ନ କଲା ଭଳି କରୁଣା ମଧ୍ୟ ମିଳୁଥାଏ। ଏହା ହିଁ ମୁଖ୍ୟ ସ୍ୱାର୍ଥ। ଦ୍ୱିତୀୟତଃ ମାଡ୍ରାସର ଶ୍ରୋତୃବର୍ଗ ବିଚକ୍ଷଣ ହୋଇଥିବା ଯୋଗୁଁ ସେମାନଙ୍କୁ କିଛି କହିବା ସକାଶେ ମୋତେ ଅଧ୍ୟୟନ କରିବାକୁ ପଡ଼େ। ଅନେକ କ୍ଷେତ୍ରରେ ବାଧ୍ୟ ନହେଲେ ପଠନ ଲେଖନ ତ୍ୱରାନ୍ୱିତ ହୁଏନା। କେବେ କେବେ ବ୍ୟତିକ୍ରମ ସତ୍ତ୍ୱେ। ମୋଟାମୋଟି ଏ ବ୍ୟବସ୍ଥା ବଳବତ୍ତର ରହିଲା ପ୍ରାୟ 6 ବର୍ଷ। ଦ୍ୱିତୀୟ ବା ତୃତୀୟ ବୈଠକରେ ଯୋଗ ଦେଇଥାନ୍ତି ସେ ହୋଟେଲର ଅଧିକାରୀ ଜଣେ ବିତ୍ତବତୀ ଭଦ୍ରମହିଳା। ସେ ପ୍ରସ୍ତାବ ଦେଲେ, ପ୍ରତିଥର ଶନିବାର ପହଞ୍ଚି ମୁଁ ତାଙ୍କ ହୋଟେଲରେ ହିଁ ଏକ କୋଠରୀରେ ରହିଲେ ସେ ସୁଖୀ ହେବେ। ସେ ପ୍ରସ୍ତାବରେ ବି ଆପାତତଃ ରାଜି ହେଲି।
ତେଣିକି ପ୍ରତି ମାସର ପ୍ରଥମ ଶନିବାର-ରବିବାର ପାଇଁ ହୋଟେଲର ଦ୍ବିତୀୟ ମହଲାରେ ସ୍ବାଗତିକା ରିସିପ୍ସନ୍ ପାର୍ଶ୍ୱବର୍ତ୍ତୀ କୋଠରୀଟି ଆଉ କାହାକୁ ଦିଆ ନ ହୋଇ ମୋ ସକାଶେ ସଂରକ୍ଷିତ ରହୁଥାଏ। ତାହାହିଁ ଥିଲା ହୋଟେଲ୍‌ର ସବୁଠୁଁ ଉତ୍ତମ କୋଠରୀ, ଶୀତତାପ ନିୟନ୍ତ୍ରିତ ଏବଂ ସୁସଜ୍ଜିତ। 2 ବର୍ଷ ପରେ କୌଣସି ଏକ ଶନିବାର ସନ୍ଧ୍ୟାରେ ସେ କୋଠରୀ ଭିତରେ ପ୍ରବେଶ କରିବା ମାତ୍ରେ ତାହା ଅଧିକ ଫିଟ୍‌ଫାଟ୍ ମନେହେବା ସତ୍ତ୍ୱେ କାହିଁକି କେଜାଣି ବଡ଼ ଅସ୍ବସ୍ତି ଏବଂ କ୍ଳାନ୍ତ ଅନୁଭବ କଲି। 40 ବର୍ଷ ତଳେ ମାଉଣ୍ଟ ରୋଡ୍‌ରେ ସାନ୍ଧ୍ୟ ଜନସମାଗମ ଥାଏ ସାମାନ୍ୟ। ଆଜି ଯେଉଁ ସମୁଦ୍ର ତୀର ମେରିନା ବିଚ୍ ସନ୍ଧ୍ୟାବେଳକୁ ବିରାଟ ବଜାରରେ ପରିଣତ ହେଉଛି, ସେତେବେଳେ ତାହା ଥାଏ ଜନବିରଳ। ପ୍ରାୟତଃ ସ୍ଥାନୀୟ ଜଣେ ବନ୍ଧୁଙ୍କୁ ଧରି ଶନିବାର ସନ୍ଧ୍ୟାରେ ସମୁଦ୍ର କୂଳରୁ ବୁଲି ଆସୁଥାଏଁ। କିନ୍ତୁ ସେଦିନ ବନ୍ଧୁଙ୍କୁ ବିଦାୟ କରି ସହଜ କିଛି ଆହାର କରି ଶେଯରେ ପଡ଼ିଯାଇ ଟେବୁଲ୍ ଲ୍ୟାମ୍ପ ସାହାଯ୍ୟରେ ବହି ପଢ଼ିବାକୁ ଲାଗିଲି, ନିଦ ଅପେକ୍ଷାରେ। ନିଦ ଅବଶ୍ୟ ମନ୍ଥର ଗତିରେ ଆସିଲା ଏବଂ ନିଜ ଓଜନକୁ ମଲ୍ଲିଫୁଲ ଭଳି ହାଲୁକା କରି, କିନ୍ତୁ ସଙ୍ଗେ ସଙ୍ଗେ ଆସିଲା ଏକ ଅଭାବନୀୟ ରୂପ, ଶିଶୁଟିଏ। ଝିଅ କିମ୍ବା ପୁଅ ବୁଝି ହେଉନଥାଏ। ଗୋଲାପୀ ଆଭାଯୁକ୍ତ ଫେନିଳ ଫ୍ରକ୍ ଜାତୀୟ କିଛି ପରିଧାନ ସାଙ୍ଗକୁ ତାର ଦୁଇ କୁନି କର ଯୋଗେ ଧରିଥାଏ ଏକ ଅତୀବ ସ୍ୱଚ୍ଛ ପିଆଲା। ସେଥିରେ ଭର୍ତ୍ତି ମୃଦୁ ତରଙ୍ଗାୟିତ କିଛି ପାନୀୟ। ସତେ ଯେପରି ଉଛୁଳି ପଡ଼ିଯିବ, ଅଥଚ ମନ୍ତ୍ରମୁଗ୍ଧ ଭାବରେ ଅଟକି ରହିଛି। ଶିଶୁର ମୁହଁଟି ଆପାତ ଦୃଷ୍ଟିରେ ସୁନ୍ଦର, କିନ୍ତୁ ବୁଝାଇବା ସହଜ ନୁହେଁ, ଯେପରି ତାହା ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟବିହୀନ ଏକ ପ୍ରକାର ସୁନ୍ଦରତା। ସେ ଲାବଣ୍ୟମୟ ଶିଶୁ ପିଆଲାଟି ମୋ ମୁହଁ ପାଖରେ ଧରିଥାଏ। ତା କଣ୍ଠରୁ ଉଦ୍ଗତ ହେଉଥାଏ ଏକ ଅପୂର୍ବ ଧ୍ୱନି। ଆଜି ବି ତାହା ସ୍ମୃତିରେ ଜାଗରୂକ। ସେ ଧ୍ୱନିରେ ଭାଷା ନଥାଏ, ତଥାପି ଅର୍ଥ ବୁଝି ହେଉଥାଏ। ଏକ ମିନତି, ଏହା ପାନ କର, ପାନ କର। ପତଳା ନିଦ ତୁଟିଗଲା। ଉଠି ବସିଲି। ଯାହା ଦେଖିଲି, ସତେ ଅବା ସ୍ୱପ୍ନିଳ ହେଲେ ବି ତାହା ସ୍ୱପ୍ନ ନୁହେଁ, ଏମିତି ଧାରଣା ହେଲା। 15-20 ମିନିଟ୍ ପରେ ପୁନର୍ବାର ଶୋଇପଡ଼ିଲି। ଆଶ୍ଚର୍ଯ୍ୟ! ପୁନର୍ବାର ଆବିର୍ଭୂତ ସେ ଜିଦ୍ଖୋର ଗୋଲାପୀ ଶିଶୁ। ପୁନର୍ବାର ସେହି ଧ୍ୱନି ସହ ପିଆଲା ପ୍ରତି ମୋର ଆଗ୍ରହ ସୃଷ୍ଟି କରିବାର ପ୍ରୟାସ। ତା ଆଖିରେ ଥାଏ ବ୍ୟାକୁଳତା, କିନ୍ତୁ ସେଥିପ୍ରତି ମୋ ମନରେ ସହାନୁଭୂତିର ସଞ୍ଚାର ହେଉନଥାଏ। ବିରକ୍ତ ଯେ ହେଉଥିଲି ତାହା ବି ନୁହେଁ। ଖାଲି ଗୋଟାଏ ବିଷୟରେ ନିଶ୍ଚୟତା ଥିଲା, ତାକୁ ମୁଁ ପ୍ରତ୍ୟାଖ୍ୟାନ କରିବା ଲୋଡ଼ା। ଉଠିପଡ଼ି ଏଥର ଚଉକିରେ ବସି ଟେବୁଲ୍ ଲ୍ୟାମ୍ପର ସ୍ଥିତି ପରିବର୍ତ୍ତନ କରି ପଢ଼ିବାରେ ମନୋନିବେଶ କଲି। ଘଣ୍ଟାଏ ପରେ ପୁଣି ଶେଯକୁ ଗଲି। ବିଲକୁଲ ନିଦ ନ ହୋଇ ସକାଳେ ବୈଠକ ବେଳକୁ ଆହୁରି କ୍ଳାନ୍ତ ଅନୁଭବ କରିବି ଏ ଆଶଙ୍କା ଥିଲା। ସେତେବେଳେ ରାତି ଗୋଟାଏ କେତେ ମିନିଟ୍। କେତେ ଉଛୁରରେ ନିଦ ଆସିଲା ଜାଣେନା, କିନ୍ତୁ ସେ ଗୋଲାପୀ ପାନପାତ୍ର ବାହକର ଜିଦ୍ କମ୍ ନୁହେଁ। ମୋ ଉପରକୁ ସସମ୍ଭ୍ରମ ଢଳିଆସି ଓଠ ପାଖରେ ଧରିଛି ତାର ସ୍ଫଟିକତର ଜଳୀୟ ସମ୍ପଦ। ଏଥର ଯେମିତି ତାର ବାସ୍ନା ମଧ୍ୟ ଅନୁଭବ କରିପାରୁଥିଲି। ଆଚମ୍ବିତ ହେଲି। ସ୍ୱପ୍ନ ପୁଣି ଧାରାବାହିକ ହୋଇପାରେ? ଏଥର ଉଠି ବସିବା ବେଳକୁ ଭୋର 4ଟା। ଆଉ ଶୋଇବାର ଚେଷ୍ଟା ନ କରି କିଛି ଲେଖିବାରେ ମନ ଦେଲି। 5ଟା ବାଜନ୍ତେ ଫୋନ୍ ଯୋଗେ ଚାହାର ବରାଦ ଦେଲି ଓ ପରେ ପରେ ବନ୍ଦ କବାଟ ତଳ ଦେଇ ଜଣେ ପରିଚାରକ ଠେଲି ଦେଇଥିବା ଖବରକାଗଜଟି ଉଠାଇ ଆଣି ପଢ଼ିବା ପାଇଁ ବସିଲି। କବାଟ ସେପାରିରୁ କେହି ଘଣ୍ଟି ଚିପିଲା। ଆଶାତୀତ ଶୀଘ୍ର ଚାହା ଆସିଗଲା ମନେକରି ମୁଁ କବାଟ ଖୋଲିବା ମାତ୍ରେ ସେ କବାଟ ବାହାରେ ଯୋଡ଼ିଏ ପକ୍ଷ ଭଳି ରହିଥିବା ଏବଂ ସହଜରେ ସଞ୍ଚାଳିତ ହେଉଥିବା ଅର୍ଦ୍ଧ କବାଟ ଯୋଡ଼ିକ ଠେଲି ପ୍ରାୟ ମୋ ଉପରେ ହାବୁଡ଼ି ପଡ଼ି ରହିଗଲେ ଜଣେ ଅଦ୍ଭୁତ ଦର୍ଶନ ବୃଦ୍ଧପ୍ରାୟ ଯୁବକ। ପରିବେଶ ସେଯାଏ ଅନ୍ଧାରୁଆ। ତେବେ ବାରନ୍ଦାରେ ଥିବା ଆଲୋକରେ ମନେହେଲା, ମୁଁ ଯାହାଙ୍କୁ ଦେଖୁଛି ସିଏ ମଣିଷର ବ୍ୟବହୃତ ଟ୍ରାଉଜର୍ସ ଓ ସାର୍ଟକୋଟ୍ ପରିହିତ ପ୍ରେତଲୋକର ଜଣେ ପ୍ରମୁଖ ନାଗରିକ। ମିଷ୍ଟର ଜନ୍! ସେ ମୋ ଆଡ଼େ ବଲବଲ ଅନାଇ ଉଚ୍ଚାରଣ କଲେ ଏ ନାମ ଏବଂ ଅନ୍ୟ କେତୋଟି ଦୁର୍ବୋଧ୍ୟ ଶବ୍ଦ।
ବାକ୍ଶୈଳୀରୁ ଅନୁମାନ କଲି ସେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍। ତାଙ୍କ କାନ୍ଧରୁ ଝୁଲୁଥିବା ବ୍ୟାଗ୍ରୁ ଯେମିତି ମୁଣ୍ଡଟିମାନ ବାହାର କରି ମୋତେ ଅଭିବାଦନ ଜଣାଇବାର ଚେଷ୍ଟା କରୁଥିଲେ ତିନିଗୋଟି ହୁଇସ୍କି ବୋତଲ। ଆପଣ ଯାହାଙ୍କୁ ଭେଟିବାକୁ ଆଗ୍ରହୀ, ମୁଁ ସେ ବ୍ୟକ୍ତି ନୁହେଁ ବୋଲି ବୁଝିପାରୁଥିବେ, କହିଲି। Well, well, well. ଭଦ୍ରଲୋକ ଆଉ କିଛି କହିବା ପୂର୍ବରୁ ହୋଟେଲର ଜଣେ ରିସେପସନିଷ୍ଟ ଆସି ତାଙ୍କୁ ତାମିଲରେ କର୍କଶ ଭାବରେ କିଛି କହି ସେଠାରୁ ପ୍ରାୟ ତଡ଼ି ନେଇଗଲେ। ପରେ ପରେ ଆସିଗଲା ଚାହା। ପରିଚାରକ ମୋର ବେଶ୍ ପରିଚିତ। ସୋଫାରେ ବସିପଡ଼ି ପଚାରିଲି, ମିଷ୍ଟର ଜନ୍ କିଏ? ଆଜ୍ଞା, କହନ୍ତୁ ନାହିଁ ସେ କଥା। 15 ଦିନ କାଳ ଜଣେ ଯୁବକ ଏ ଘରେ ପଶିଥାନ୍ତି। ଭାବିପାରୁଛନ୍ତି, 15 ଦିନ ଭିତରେ ସେ ଥରୁଟିଏ ମଧ୍ୟ ବାହାରି ନାହାନ୍ତି। ଖିଆପିଆ ଏଇଠି। ପିଆଟା ହିଁ ମୁଖ୍ୟ। ତାଙ୍କୁ ଆମେ ମୁହୂର୍ତ୍ତକ ସକାଶେ ବି ପ୍ରକୃତିସ୍ଥ ଅବସ୍ଥାରେ ଦେଖିନାହୁଁ। 2-3 ଦିନ ଛଡ଼ାରେ ଜଣେ ଦୁଇଜଣ ମିତ୍ର ଆସନ୍ତି। ସେମାନେ ଆଣିଥାନ୍ତି ବୋତଲ। ଆଜ୍ଞା, ଆମେ ତ ବୋତଲ ଚିହ୍ନିପାରୁ। ସେସବୁ ସୁନା ଟଙ୍କାରେ କିଣିବାକୁ ମିଳୁଥିବ, ପରିଚାରକ ଜଣାଇଲା। ତାପରେ? 2 ଦିନ ତଳେ ସନ୍ଧ୍ୟାବେଳେ ଜଣେ ଭଦ୍ରମହିଳା ଏବଂ ଦୁଇଜଣ ଯୁବକ ଆସି ପହଞ୍ଚିଲେ। ପ୍ରଥମେ ହୋଟେଲ ପ୍ରତି ସମସ୍ତ ଦେୟ ସେମାନେ ପରିଶୋଧ କରିଦେଲେ। ତାପରେ ଅଚାନକ ଏ କୋଠରୀ ଭିତରେ ପଶି ଯୁବକ ଦୁଇଜଣ ଆମ ଅତିଥିକୁ କାବୁ କରି ଗୋଟାଏ ପାର୍ସଲ ବହନ କରି ନେଇଯିବା ପ୍ରାୟ କାରରେ ଭର୍ତ୍ତି କଲେ। 2 ଘଣ୍ଟା ପରେ ଆସି ତାଙ୍କ ଜିନିଷପତ୍ର ଗୋଟାଇ ନେଇଗଲେ। ସେ ଭଦ୍ରମହିଳା ଆମ ଅତିଥିଙ୍କ ସ୍ତ୍ରୀ, ଯୁବକ ଦୁଇଜଣ ଶାଳକ। ବହୁତ ବଡ଼ ଲୋକ ବାବୁ, ବହୁତ ବଡ଼ ଲୋକ। ଚାଲିଯିବା ବେଳକୁ ପରିଚାରକ ଜଣାଇଲା, 2 ଦିନ ଭିତରେ ଆପଣ ଆସିବେ ବୋଲି ଆମେ ଖାଲି ଶେଯ ନୁହେଁ, କାର୍ପେଟ ବି ବଦଳାଇ ଦେଇଛୁ। ଆପଣ ଲକ୍ଷ୍ୟ କରି ନଥିବେ। ଟେବୁଲ, ଚୌକି, ସୋଫା, ଖଟ, କାନ୍ଥ, କବାଟ ପରିଷ୍କାର କରାଯାଇଛି। ଚିକେନ କରି ଓ ମଦ ବାସ୍ନାରେ ଆମ ଭଳି ଲୋକେ ବି ଏ କୋଠରୀ ଭିତରେ 5 ମିନିଟ୍ ଠିଆ ହେଲେ ପଳାଇବା ପାଇଁ ବାଟ ଖୋଜୁଥିଲୁ। ପୂରା ଦୁଇ ଦୁଇଟା ସ୍ପ୍ରେ ଆମେ ଶେଷ କରିଛୁ। କିଞ୍ଚିତ୍ ସ୍ତବ୍ଧ, କିଞ୍ଚିତ୍ ଆମୋଦିତ ହୋଇ ବସି ରହିଲି। ସ୍ୱପ୍ନ ପ୍ରାୟ ଯାହା ଦେଖୁଥିଲି, ତାହା ତେବେ ଅନ୍ୟ ଏକ ଜଗତର ବାସ୍ତବତା। ମଦର ସତ୍ତା ହିଁ ତେବେ ସେ ଗୋଲାପୀ ଶିଶୁସୁଲଭ ରୂପ ନେଇଥିଲା। ମିଷ୍ଟର ଜନ୍ଙ୍କ ଆକସ୍ମିକ ବିଦାୟରେ ସେ ସତ୍ତା ନିଶ୍ଚୟ ମ୍ରିୟମାଣ ଅନୁଭବ କରିଥିବ। 15 ଦିନ ଧରି ଏ କୋଠରୀର ଟିକି ଦୁନିଆକୁ ସେ ରଖିଥିଲା ନିଜ ଆୟତ୍ତରେ। ପରବର୍ତ୍ତୀ ଅତିଥିଟିକୁ ପ୍ରଲୁବ୍ଧ କରିପାରିଥିଲେ ତାର ହୋଇଥାନ୍ତା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଜୟ। ଅଧିଭୌତିକ ଜଗତର ବିଚିତ୍ର ଏବଂ ବ୍ୟାପକ କାରବାର ସମ୍ପର୍କରେ ଆଉ ଟିକିଏ ସାମାନ୍ୟ ଜ୍ଞାନ ଅଧିଗତ ହେଲା ସେ ରାତ୍ରିରେ।